କଳାହାଣ୍ଡିରେ ଦିନକୁ ଦିନ ସାଇବର ଠକାମିର ଶିକାର ବୃଦ୍ଧି ପାଇବାରେ ଲାଗିଛି। ଟାର୍ଗେଟ କରି ୱିକେଟ୍ କଡ଼ାଉଛନ୍ତି ସାଇବର ଠକ। ଆଗରୁ ଲାଞ୍ଜିଗଡ଼ ବ୍ଲକରେ ଟାୱାର ନାଁରେ ଠକେଇ ହୋଇଥିବା ବେଳେ କେସିଙ୍ଗା ବ୍ଲକର ଜଣେ ଯୁବକ ବାଇକ୍ କିଣିବା ଲାଳସାରେ ପଡ଼ି ଫେସବୁକ୍ ଦେଖି ଠକାମିର ଶିକାର ହୋଇଛନ୍ତି। ଏପରିକି ଜିଓ କଷ୍ଟମର କେୟାର ନାଁରେ ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଅଫର ଦେବାକୁ କହି ବ୍ୟକ୍ତିଗତ ବିବରଣୀ ଏବଂ ଠିକଣା ମାଗି ଠକି ଚାଲିଛନ୍ତି ଠକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ 2,65,000 ଟଙ୍କାର ଠକାମିର ଶିକାର ହୋଇଛନ୍ତି ଶର୍ମା କଲୋନୀର ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଗଙ୍ଗାଧର ସୁବୁଦ୍ଧି। ଗଙ୍ଗାଧରଙ୍କ ପାଖକୁ ଶନିବାର ଦିନ 12ଟା ସମୟରେ ଜିଓ କଷ୍ଟମର କେୟାର କହି ଫୋନ୍ କରିଥିଲା ଠକ। ଅସୁବିଧା ଅଛି କି ପଚାରି ବୁଝିବା ପରେ ଅସୁବିଧାର ସମାଧାନ କରିଦେବା ପାଇଁ ଗଙ୍ଗାଧରଙ୍କୁ ମାଗିଥିଲା ବ୍ୟକ୍ତିଗତ ତଥ୍ୟ। ଏହାପରେ ନୂଆବର୍ଷ ପାଇଁ ମାଗଣା ଅଫର ଅଛି, ଯାହାକି ମୋବାଇଲ ଗିଫ୍ଟ ସହ ନଗଦ 20,000 ଟଙ୍କା କ୍ୟାସ୍ ଅଫର ରହିଛି ବୋଲି କହିଥିଲା ଏବଂ ଏନେଇ ନିର୍ଦ୍ଦେଶ ଅନୁସାରେ ଅନୁସରଣ ମଧ୍ୟ କରିଥିଲେ ଗଙ୍ଗାଧର। ବିନା ଓଟିପି ଏବଂ ପାସୱାର୍ଡରେ ଗୁଗୁଲ ପେ ଜରିଆରେ ଆକାଉଣ୍ଟରୁ 20,000 ଟଙ୍କା ଲେଖାଏଁ ପାଞ୍ଚ ଥରରେ 1 ଲକ୍ଷ ଟଙ୍କା ଏବଂ ବ୍ୟାଙ୍କ ଆକାଉଣ୍ଟରୁ 45,000 ଟଙ୍କା ଉଠାଇ ନେଇଥିଲା ଠକ।
ମୋତେ ସେ ଭିତରେ ଗୋଟେ ଏନି ଡେସ୍କ ଆପ୍ ଗୋଟେ ଡାଉନଲୋଡ଼ କରିବା ପାଇଁ କହିଲା। ସେ ଆପ୍ ଉପରେ ମୋର କିଛି ଧାରଣା ନଥିଲା। ଡାଉନଲୋଡ଼ କରିବା ପାଇଁ ମୁଁ କହିଲି, ସେଇଟା ଡାଉନଲୋଡ଼ କରିଦେଲି। ଡାଉନଲୋଡ଼ ହେଇଗଲା ପରେ ସେ ଗୋଟେ କୋଡ଼୍ଟେ ଆସିଲା। ସେ କୋଡ଼୍ଟେ ମଧ୍ୟ ମୁଁ ତାକୁ ଦେଇଦେଲି ଏତିକି। ତାପରେ ଟ୍ରାଞ୍ଜାକ୍ସନ୍ ସେ କରିଚାଲିଲା। ମୋତେ କୌଣସି OTP ମାଗିନି କି CVV ମାଗିନି, କିଛି ନାହିଁ। କିନ୍ତୁ ଟ୍ରାଞ୍ଜାକ୍ସନ୍ ପରେ ଟ୍ରାଞ୍ଜାକ୍ସନ୍ ହେଉଥାଏ, ଗୋଟେ ଗୋଟେ OTP ବି ଆସୁଥାଏ ମୋ ପାଖକୁ, କିନ୍ତୁ ମୁଁ ତାକୁ କିଛି ସେୟାର କରିନି। ସେଠୁ ସେ ବି ମୋତେ କହିଲେ ଯେ OTP ମୋତେ କିଛି ସେୟାର କରିବା ଆବଶ୍ୟକ ନାହିଁ କିମ୍ବା କୌଣସି ପର୍ସନାଲ୍ ଡିଟେଲ୍ସ ଦେବାର ଆବଶ୍ୟକ ନାହିଁ, ଆପଣଙ୍କର ପଇସା ଫେରସ୍ତ ହେବନି, ଆପଣଙ୍କ ପଇସା କ୍ରେଡ଼ିଟ୍ ହେଇଯିବ।
କେବଳ ଏତିକି ନୁହେଁ, ଗଙ୍ଗାଧର ଏବଂ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରୁ ମଧ୍ୟ 1,20,000 ଟଙ୍କା ଠକି ନେଇଥିଲା ଠକ। ମୋଟ 2,65,000 ଟଙ୍କା ଠକେଇ ହେବା ପରେ ନେଇ କଳାହାଣ୍ଡି ଏସ୍ପିଙ୍କ ସାଇବର ସେଲ୍କୁ ଜଣାଇବା ସହ ଭବାନୀପାଟଣା ଟାଉନ ଥାନାରେ ଏତଲା ଦେଇଛନ୍ତି ଗଙ୍ଗାଧର ସୁବୁଦ୍ଧି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।